ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆମେ ପୂର୍ବବର୍ତ୍ତୀ ଅଧ୍ୟାୟରେ ଯାହା ପଢିଥିଲୁ, ତାକୁ ପୁଣି ଆଜି ରିଜ୍ୟୁମ କରିବୁ। ତ କଣ ପଢିଥିଲୁ, କଣ ଆଗକୁ ପଢିବୁ, ତ ଜାଣିବା ପୂର୍ବରୁ ଆମକୁ ଗୋଟେ ଛୋଟ ଭିଡିଓ ଦେଖିବା ପାଇଁ ଯାଉଛି। ତାକୁ ଭଲ ଭାବରେ ଦେଖ ଆଉ ତାକୁ ଅନୁମାନ କରିବା ଆମେ କାହା ବିଷୟରେ ପଢିବା ପାଇଁ ଯାଉଛୁ। ଠିକ ଅଛି। ଦେଖ ଭଲ ଭାବରେ, ଏଠି କଣ ହଉଛି? ବଲଟି ଫୋପାଡ଼ିବା ପରେ ବଲଟି ପୁଣି ରିଟର୍ନ ହେଇ ଆସୁଛି। ଠିକ ଅଛି। କାନ୍ଥରେ ବାଡେଇଲା ପରେ ରିଟର୍ନ ହେଇ ଆସୁଛି। ବନ୍ଧୁକରେ ଗୁଳି ଫୁଟାଇବା ସମୟରେ କଣ ହଉଛି? ଫାୟାରିଂ ପରେ ବନ୍ଧୁକରେ କଣ ଗତିବିଧି ଲକ୍ଷ୍ୟ କର। ବୁଲେଟ ଆଗକୁ ଗଲା, ବନ୍ଧୁକ ସେ କୋଉଠି ଲଗେଇଛି? କାନ୍ଧରେ ଲଗେଇଛି। ଠିକ ଅଛି। ବନ୍ଧୁକଟି କାନ୍ଧରେ ଲଗା ହେଇଛି। କଣ ପାଇଁ ଲଗା ହେଇଛି ନା ପଛକୁ ଠେଲିଲେ ସିଏ ତାକୁ ଅପୋଜ କରିବ, ବିରୋଧ କରିବ। ଏଇଠି ଦେଖ କଣ ହଉଛି। ଆହୁଲାରେ ପଛକୁ ଆମେ ପାଣିକୁ ଠେଲୁଛୁ, କିନ୍ତୁ ଡଙ୍ଗା କୋଉ ପଟେ ଯାଉଛି? ଡଙ୍ଗା ଆଗକୁ ଯାଉଛି। ତ ଏଇଠୁ ଅନୁମାନ କରିପାରୁଥିବ ସବୁ ଆମେ ଆଜି କଣ ପଢିବା ପାଇଁ ଯାଉଛୁ, ଯେ ଯେତେବେଳେ ଗୋଟେ ବସ୍ତୁ ଉପରେ ଆମେ ବିପରୀତ ଦିଗରେ ବଳ ପ୍ରୟୋଗ କରୁଛୁ ବା କ୍ରିୟା କରୁଛୁ, ଇଏ ହଉଛି କ୍ରିୟା, ଯାହା ଫଳରେ କି ଡଙ୍ଗା କୋଉ ପଟେ ଯାଉଛି? ତା ବିପରୀତ ଦିଗରେ ଯାଉଛି, ଯୋଉଟା କି କୁହାଯାଏ ପ୍ରତିକ୍ରିୟା। ପ୍ରତିକ୍ରିୟା, କ୍ରିୟା ଓ ପ୍ରତିକ୍ରିୟା ଦୁଇଟା ସମାନ ଆଉ ବିପରୀତ ଦିଗରେ କାମ କରନ୍ତି। ଏଇ ଯୋଉ ଜିନିଷଟା ଆମେ କହିଲେ, ପ୍ରତ୍ୟେକ ବଳର ସମାନ ଓ ବିପରୀତ ପ୍ରତିକ୍ରିୟା ରହିଛି। ପ୍ରତ୍ୟେକ ବଳ ପ୍ରୟୋଗରେ ସମାନ ଓ ବିପରୀତ ପ୍ରତିକ୍ରିୟା ରହିଛି, ଯୋଉଟା କି କୁହାଯାଉଛି ନ୍ୟୁଟନଙ୍କର ଥାର୍ଡ ଗତିର ନିୟମ। ଠିକ ଅଛି। ଆଉ ତାକୁ ବେସ୍ କରି ଆମେ ଆଜି ପଢିବୁ କନଜରଭେସନ ଅଫ ମୋମେଣ୍ଟମ। ତ ଆଉ ଟିକେ ଦେଖିଦବା। ଏଇ କେସରେ ମଧ୍ୟ ଯେତେବେଳେ ରକେଟଟି ଲଞ୍ଚ ହଉଛି, ଲଞ୍ଚ ପ୍ୟାଡରୁ ରକେଟ ଲଞ୍ଚ ହଉଛି, ସେ କଣ କରୁଛି ନା ପ୍ରବଳ ମାତ୍ରାରେ ଗ୍ୟାସ, ଇନ୍ଧନ ତଳକୁ ବଳ ପ୍ରୟୋଗ କରୁଛି। ବଳଟା କୋଉ ପଟେ ପ୍ରୟୋଗ ହଉଛି? ତଳକୁ ପ୍ରୟୋଗ କରୁଛି। ଠିକ ଅଛି। ବଳ ପ୍ରୟୋଗ ହଉଛି, ଏପଟେ ବଳ ପ୍ରୟୋଗ ହଉଛି, କିନ୍ତୁ ଯାଉଛି କୋଉ ପଟେ ରକେଟ? ରକେଟ ପଟେ ଯାଉଛି। ସେମିତି କ୍ରିୟା ଓ ପ୍ରତିକ୍ରିୟା, କ୍ରିୟା ଓ ପ୍ରତିକ୍ରିୟା ସମାନ ଓ ବିପରୀତ ଦିଗରେ ହେଉଛନ୍ତି। ଇଏ ସବୁ ଦୈନନ୍ଦିନ ଜୀବନରେ ଆମେ ଯାହା ଦେଖୁଛୁ, ନ୍ୟୁଟନଙ୍କର ଗତିର ତୃତୀୟ ନିୟମ ଦୈନନ୍ଦିନ ଜୀବନରେ କେମିତି ଆମେ ତାକୁ ବ୍ୟବହାର କରୁଛୁ। ଆଶା କରୁଛି ବୁଝିପାରୁଥିବ। ତ ଆମେ ଆଗକୁ ଯିବା। ତ ଇଏ ଥିଲା ଆମର brief introduction about chapter, the topic, ଯୋଉଟା କି ଆମେ ଆଜି ପଢିବା ପାଇଁ ଯାଉଛୁ, ନ୍ୟୁଟନଙ୍କର ତୃତୀୟ ନିୟମ ଓ କନଜରଭେସନ ଅଫ ମୋମେଣ୍ଟମ। ଠିକ ଅଛି। ତ ଆମେ ଯିବା କନଜରଭେସନ ଅଫ ମୋମେଣ୍ଟମ ବା ମୋମେଣ୍ଟମ ମାନେ ମୁଁ କହିଥିଲି ସମ୍ବେଗ, ସମ୍ବେଗ ସଂରକ୍ଷଣର ନିୟମ, ତା ବିଷୟରେ ଆମେ ପଢିବା। ଠିକ ଅଛି। ସୋ ସମ୍ବେଗ ସଂରକ୍ଷଣ ନିୟମ ପଢିବା ପୂର୍ବରୁ ଛୋଟ ଭିଡିଓଟି ଦେଖିବା। କଣ ହଉଛି? ନିଆଁ ଲିଭେଇବା ପାଇଁ ଫାୟାର ବ୍ରିଗେଡିୟର ହୋସ୍ ପାଇପ୍ ମାଧ୍ୟମରେ ବଳ ପ୍ରୟୋଗ କରି ପାଣିକୁ ଆଗକୁ ଠେଲୁଛି। ଫଳରେ ପାଣି କଣ କରୁଛି? ସମାନ ବିପରୀତ ପ୍ରତିକ୍ରିୟା ନ୍ୟୁଟନ ଥାର୍ଡ ନିୟମ ଅନୁସାରେ ପଛକୁ ତାର ମୋମେଣ୍ଟମ ପଛକୁ ସିଫ୍ଟ କରୁଛି, forward momentum and backward momentum. ସମ୍ବେଗ ଦୁଇ ଦିଗରେ ପ୍ରୟୋଗ ହଉଛି। ଏପଟେ ଦେଖ, ଗୋଟେ ବଲକୁ ମୁଁ ଗଡେଇଲି, ଗଡେଇଲା ପରେ କଣ ହବ? ସେ ଷ୍ଟ୍ରାଇକ୍ କରିକି ତାକୁ ଡିଷ୍ଟର୍ବ କରିବ। ନ୍ୟୁଟନ ହଉଛନ୍ତି, ଇଏ ହଉଛି ନ୍ୟୁଟନଙ୍କର ଚିତ୍ର, ଯିଏକି ଦେଇଥିଲେ ବଳର ନିୟମ ବିଷୟରେ ଦେଇଥିଲେ। ମୋମେଣ୍ଟମ ମାନେ ସମ୍ବେଗ ହଉଛି, ସମ୍ବେଗ ଯିଏକି ହଉଛି ମାସ୍ ଇଣ୍ଟୁ ଭେଲୋସିଟି ବା ମାସ୍ ଇଣ୍ଟୁ ଭେଲୋସିଟି ବା ସମ୍ବେଗ ହଉଛି ବସ୍ତୁତ୍ୱ ଗୁଣନ ପରିବେଗ। ମାସ୍ ମାନେ ବସ୍ତୁତ୍ୱ ଗୁଣନ ପରିବେଗ। ଠିକ ଅଛି। ସୋ ଉଭୟ ଉପରେ ନିର୍ଭର କରୁଛି କିଏ ନା ସମ୍ବେଗ।
ସିମ୍ବଲରେ ଆମେ ଯଦି ଲେଖିବା, ସେ ହବ P equal to m into V। ଠିକ ଅଛି। ଆମେ ଆଗକୁ ଆଉ ଟିକେ ଯିବା, କଣ ଅଛି ଦେଖିବା। ବସ୍ତୁର ବସ୍ତୁତ୍ୱ, ପରିବେଗ ଉଭୟ ଉପରେ ନିର୍ଭର କରୁଛି ସମ୍ବେଗ। ଆଉ ସମ୍ବେଗର ଉଭୟ ଦିଗ ଅଛି ଓ ତାର ବସ୍ତୁତ୍ୱ ବି ଅଛି। ଦେଖ, ଗୋଟେ ବଲ୍, ସମାନ ମାସ୍, ସମାନ ବସ୍ତୁତ୍ୱର ବଲକୁ ମୁଁ ଗଡେଇଲି, ଗୋଟେ ଅଧିକ ଭେଲୋସିଟି, ଗୋଟେ କମ ଭେଲୋସିଟି। ଯାହାର ପରିବେଗ ଅଧିକ, ସେ ଅଧିକ ମୋମେଣ୍ଟମ ଦବ। ଦେଖ, ଗୋଟେ ଛୋଟ ଅଳ୍ପ ଭେଲୋସିଟିରେ ଯାଇଛି ଆଉ ଗୋଟେ ଅଧିକ ଭେଲୋସିଟିରେ ଯାଇଛି। ସେମିତି ଇକ୍ୱାଲ ଭେଲୋସିଟିରେ ଗଡେଇବା ଆଉ ଗୋଟେ ଓଜନିଆ ଆଉ ଗୋଟେ କମ ଓଜନିଆ, M1 ଅଧିକ, M2 କମ। ତ ଯାହାର ଅଧିକ ମାସ୍, ଅଧିକ ବସ୍ତୁତ୍ୱ ଥିବ, ତାର ସମ୍ବେଗ ମଧ୍ୟ ଅଧିକ ହବ। ଠିକ ଅଛି। ଯଦି ବସ୍ତୁଟି ରେଷ୍ଟରେ ଥିବ, ସ୍ଥିର ଅବସ୍ଥାରେ ଥିବ, ତାର ଭେଲୋସିଟି ଜିରୋ ଲେଖିବା। ଏଠି ଲେଖା ହେଇଛି ଭେଲୋସିଟି ଜିରୋ। ଜିରୋ ଭେଲୋସିଟି ମାନେ ମୋମେଣ୍ଟମ ବି ଜିରୋ। ଏସବୁ ଥିଲା ମୋମେଣ୍ଟମ ସମ୍ବନ୍ଧରେ ସମ୍ୟକ ଧାରଣା। ଯେତେବେଳେ ବାଇକ୍ ରେସିଂ ହଉଛି, କାର, ଦୁଇଟି କାର ଆଗ ପଛ ହେଇ ଯାଉଛନ୍ତି, ଗୋଟେ ସିଷ୍ଟମ, ସେମ୍ ଫୋର୍ସ, ସେମାନେ ବାହାରୁ କିଛି ବଳ ପ୍ରୟୋଗ ହଉ ନାହିଁ, ତେବେ ସେଇ କେସରେ ଆମେ କଣ କହିବା? Total momentum of the system, total ସମ୍ବେଗ, ସମୁଦାୟ ସମ୍ବେଗ କେମିତି ଆମେ ପାଇବା? ମୋମେଣ୍ଟମ ଅଫ ଫାଷ୍ଟ ଗାଡି, ମୋମେଣ୍ଟମ ଅଫ ସମ୍ବେଗ ସେକେଣ୍ଡ ଗାଡି, ଦୁଇଟା ଗାଡିର ସମ୍ବେଗକୁ ମିଶେଇଲେ ଆମେ ସମୁଦାୟ ସମ୍ବେଗ ପାଇବା। ଆଉ ଆଇସୋଲେଟେଡ ସିଷ୍ଟମ ମାନେ ସେ କହୁଛି କଣ? ଆଇସୋଲେଟେଡ ସିଷ୍ଟମ ମାନେ ଯୋଉ ସିଷ୍ଟମରେ କିଛି ବାହ୍ୟ ବଳ ପ୍ରୟୋଗ ହେଇ ନଥିବ। ଠିକ ଅଛି। Momentum lost by one object. Lost ମାନେ ଜଣେ ସମ୍ବେଗକୁ ହରାଇଲା, ଜଣେ ମୋମେଣ୍ଟମକୁ ଗେନ୍ କଲା। ଦେଖ, ଇନିସିଆଲି ପ୍ରଥମେ ଏଇଠି କଣ ଥିଲା ନା ଆମର ଏଇ ବସ୍ତୁଟି ରେଷ୍ଟରେ ଥିଲା, ଇଏ ସ୍ଥିର ହେଇ ଥିଲା, ସ୍ଥିର ହେଇଥିଲା, ଇଏ ଗତି କରୁଥିଲା। ଇଏ ଯେତେବେଳେ ଗତି କଲା, ଗତି କରୁଥିଲା ମାନେ ସମ୍ବେଗ ଥିଲା, ୟାର ସମ୍ବେଗ କିଛି ଥିଲା। ୟାର ସମ୍ବେଗ ୟାକୁ ଧକ୍କା ଦେଲା ପରେ ଇଏ କିଛି ଗତି କଲା। ଗତି କୋଉ ଦିଗରେ କଲା? ତାର ବିପରୀତ ଦିଗରେ ଗତି କଲା, ମାନେ ସମ୍ବେଗ ଆସିଲା। ତ ୟାର ସମ୍ବେଗ କମିଗଲା, ୟାର ସମ୍ବେଗ ବଢିଲା, ଆଉ ସେଇ ସମୟରେ ୟାର ସମ୍ବେଗ କମିଲା। ରେଡ କଲର ଗାଡିରେ ସମ୍ବେଗ କମିଲା, ଏଇ କେସରେ ସମ୍ବେଗ କମିଗଲା। ତ ସମ୍ବେଗ ଲଷ୍ଟ ମାନେ କମିବା। ଯାହାର ସମ୍ବେଗ କମିବ, ଆଉ ଜଣଙ୍କର ସମ୍ବେଗ ସେଇ ସମୟରେ ସମ୍ବେଗ ବଢିବ, ଆଉ ଟୋଟାଲ ମୋମେଣ୍ଟମ, ସମୁଦାୟ ସମ୍ବେଗ ସବୁବେଳେ ସ୍ଥିର ରହିବ, ଯୋଉଟା କି ହଉଛି କନଜରଭେସନ ଅଫ ମୋମେଣ୍ଟମର ନିୟମ। ତାକୁ ଆମେ ଏବେ ମ୍ୟାଥମେଟିକାଲି ପ୍ରୁଭ କରିକି ଦେଖିବା। ଠିକ ଅଛି। ଚାଲ, କେମିତି ଆମେ ତାକୁ ଗାଣିତିକ ସୂତ୍ରରେ ବ୍ୟବହାର କରି ତାକୁ ଆମେ କେମିତି ପ୍ରମାଣ କରିପାରୁଛୁ, ସେ ଜିନିଷକୁ ଏବେ ଦେଖିବା। ମୋମେଣ୍ଟମର ସମ୍ବେଗର ସଂରକ୍ଷଣ ନିୟମକୁ ଆମେ ପ୍ରୁଭ କରିବା। ମୋମେଣ୍ଟମ ଗୋଟେ ଆମେ ଉଦାହରଣ ନେବା। ମୋମେଣ୍ଟମ ଧକ୍କା ହେବା ପୂର୍ବରୁ, ମୋମେଣ୍ଟମ ଧକ୍କା ହେବା ପରେ କେମିତି ସମାନ ହେଇ ଯାଉଛି। ଚାଲ, ଏଇ ଏକ୍ସପ୍ଲେନେସନକୁ ଆମେ ଦେଖିବା ବର୍ତ୍ତମାନ। ତ ସମ୍ବେଗ ସଂରକ୍ଷଣକୁ ଆମେ ପ୍ରମାଣ କରିବା। କେମିତି ପ୍ରମାଣ ଆମେ କରିବା ଦେଖିବା। ଦୁଇଟି ବସ୍ତୁ ଅଛନ୍ତି। ଗୋଟିଏ ବସ୍ତୁର ମାସ୍, ଓଜନ ହେଲା M1, ଯିଏକି ଯାଉଛି ପ୍ରାରମ୍ଭିକ ବେଗ U1। ଆଉ ଜଣେ ଯାଉଛି, ଆଉ ଜଣଙ୍କର ବସ୍ତୁତ୍ୱ ହଉଛି M2, ପ୍ରାରମ୍ଭିକ ବେଗ U2। କିଛି ସମୟ ପରେ କଣ ହଉଛନ୍ତି? ସେମାନେ ଧକ୍କା ହଉଛନ୍ତି। ଧକ୍କା ହେଲା ପରେ କଣ ହଉଛି? କଲାଇଡ ହଉଛନ୍ତି। କଲାଇଡ ହେଲା ପରେ କଣ ହଉଛି? ଇଏ ଯୋଉ M1 M2 ଉପରେ ଗୋଟେ ଫୋର୍ସ ପକଉଛି ଏପଟ ଦିଗରେ, M2 M1 ଉପରେ ଗୋଟେ ଫୋର୍ସ ପକଉଛି ଏପଟ ଦିଗରେ, ନ୍ୟୁଟନ୍ସ ଥାର୍ଡ ଲ ଅନୁସାରେ। ଠିକ ଅଛି। M1 ଯୋଉ ଫୋର୍ସ ପକଉଛି M2 ଉପରେ, ସେ ଏପଟେ ପକଉଛି।
F21 ଲେଖିଲେ। 2 ଉପରେ ଫୋର୍ସ ପକେଇଲା, କିଏ ପକେଇଲା ନା 1। ସେମିତି 1 ଉପରେ ଯୋଉ ଫୋର୍ସ ପଡିଲା, କିଏ ପକେଇଲା ନା 2। F12 ବିପରୀତ ଦିଗରେ ପକେଇଲା। ତାପରେ କଣ ହେଲା? କିଛି ସମୟ ପରେ ପୁଣି ସେମାନେ ସମାନ ଦିଗରେ ଗତି କଲେ, କିନ୍ତୁ ଗୋଟେ ଜିନିଷ କଣ ହେଲା? ତାଙ୍କର ଗତିର ପରିବେଗ ପରିବର୍ତ୍ତନ ହେଇଗଲା। ଗୋଟେ V1 ହେଇଗଲା, ଗୋଟେ V2 ହେଇଗଲା। ତାହେଲେ ଆମର U1 କଣ? U1 ହଉଛି ପ୍ରାରମ୍ଭିକ ବେଗ। ପ୍ରାରମ୍ଭିକ ବେଗ କାହାର? ବସ୍ତୁ M1 ର, M1 ବସ୍ତୁର। U2 ପ୍ରାରମ୍ଭିକ ବେଗ ବସ୍ତୁ M2 ର। V1 କଣ? ଅନ୍ତିମ ବେଗ କାହାର? M1 ର। V2 କଣ? ଅନ୍ତିମ ବେଗ କାହାର? M2 ର। ଠିକ ଅଛି। ତ ଆମେ ପ୍ରମାଣ କରିବା କଣ? ଇଏ ହଉଛି ସିଷ୍ଟମ 1, ଏଟା ହଉଛି କଲିଜନ ପୂର୍ବର ଘଟଣା, ଇଏ ହଉଛି ଧକ୍କା ପରର ଘଟଣା। ଧକ୍କା ପୂର୍ବରୁ, ଧକ୍କା ପୂର୍ବରୁ, ଇଏ ହଉଛି ଧକ୍କା ଖାଇବା ପରେ। ଆମେ ଦେଖିବା ଧକ୍କା ପୂର୍ବର ସମ୍ବେଗ and ଧକ୍କା ପରର ସମ୍ବେଗ ସମାନ ରହିବ। କେମିତି ଦେଖିବା? ଦେଖ, ଏଇଠି ଆମେ ଧକ୍କା ହେବା ସମୟରେ କଣ ଦେଖିଲେ ଆମେ? ନ୍ୟୁଟନଙ୍କ ଥାର୍ଡ ଲ ଅନୁସାରେ ଇଏ ହଉଛି କ୍ରିୟା, ଇଏ କ୍ରିୟା ହେଲେ ଇଏ ହଉଛି ପ୍ରତିକ୍ରିୟା। କ୍ରିୟା ଆଉ ପ୍ରତିକ୍ରିୟା ଇକ୍ୱାଲ ଆଣ୍ଡ ଅପୋଜିଟ ରହିବେ, ସମାନ ଆଉ ବିପରୀତ ରହିବେ। ତେଣୁ ଆମେ ତାକୁ ଲେଖିବା F12 equal to ବିପରୀତ ମାନେ ମାଇନସ୍ F21। F12 ମାନେ କଣ? F12 ମାନେ ହଉଛି 1 ଉପରେ ବଳ, M1 ଉପରେ ବଳ। M1 ଉପରେ କିଏ ବଳ ପକେଇଛି? M2। M1 ଉପରେ ବଳ ମାଇନସ୍ M2 ଉପରେ ବଳ। ବଳର ଫର୍ମୁଲା ଆମେ ଜାଣିଛୁ, ସମ୍ବେଗର ହାର M1 ର ସମ୍ବେଗ ପରିବର୍ତ୍ତନର ହାର equal to minus M2 ର ସମ୍ବେଗ ପରିବର୍ତ୍ତନର ହାର। କିଛି ନାହିଁ, ଫର୍ମୁଲା ଖାଲି ପରିବର୍ତ୍ତନ। M1 ର ସମ୍ବେଗ ପରିବର୍ତ୍ତନ ହାର, M2 ର ସମ୍ବେଗ ପରିବର୍ତ୍ତନର ହାର ଆମେ ପକେଇଲୁ, ଆପ୍ଲାଏ କଲୁ। ଠିକ ଅଛି। ସମ୍ବେଗ ପରିବର୍ତ୍ତନର ହାର ମାନେ କଣ? ସମ୍ବେଗର ପରିବର୍ତ୍ତନ ବାଇ ଟାଇମ। M1 ର ସମ୍ବେଗ ପ୍ରଥମେ କେତେ ଥିଲା? M1 ର ଥିଲା M1 U1। ସମ୍ବେଗର ଫର୍ମୁଲା ମାସ୍ ଇଣ୍ଟୁ ଭେଲୋସିଟି। ଠିକ ଅଛି। M1 ର ପରବର୍ତ୍ତୀ ସମ୍ବେଗ କଣ ହେଲା? M1 V1। So M1 ର ସମ୍ବେଗ ପରିବର୍ତ୍ତନ ଫର୍ମୁଲା କଣ ହେଲା? M1 V1 minus M1 U1। ପରିବର୍ତ୍ତନ ମାନେ କେତେ ବଦଳିକି ହେଇଛି ବାଇ ଟାଇମ, ହାର ମାନେ ବାଇ ଟାଇମ। ଏପଟ ସାଇଡରେ ସେମିତି M2 ର କଣ ହବ? M2 ର ପ୍ରଥମେ ଥିଲା M2 U2, ପରବର୍ତ୍ତୀ ମୁହୂର୍ତ୍ତରେ କେତେ ହେଲା? M2 V2, ସରି, ଏଇଟା ହଉଛି V2, M2 V2। ଠିକ ଅଛି। ତ ଏଠି ଆମେ ଲେଖିବା ପରିବର୍ତ୍ତନ M2 V2 ରୁ M1 V1 ହେଲା ବାଇ ଟାଇମ। ହର ହର ଦୁଇ ସାଇଡରେ ଟାଇମ କଟିଗଲେ ତ ଆମେ ପାଇବୁ କେତେ? M1 V1 minus M1 U1 equal to minus M2 V2 plus M1 M1, sorry, M V2, ଏଟା ଅଛି M2 V2 ହବ, M2 V2, M2 U2 ହବ, M2 U2, M2 U2। U ର U M2 ର ଇନିସିଆଲ ଭେଲୋସିଟି ଥିଲା U2 ନା, M2 U2 plus M2 U2। ତାକୁ ଯଦି ଗୋଟେ ସାଇଡକୁ ନେଇଯିବା, ଆମେ ପାଇବା M1 V1 plus M2 V2। ୟାକୁ ଏପଟ ସାଇଡକୁ ନେଇ ଆସିଲି ଆଉ M1 U1 କୁ ଆରପଟକୁ ନେଇଗଲି, ତ ପାଇଲି କେତେ? M1 U1 plus M2 U2। ତ ଆମେ ବର୍ତ୍ତମାନ ଦେଖିବା, ଲେଫ୍ଟ ସାଇଡରେ ଆମେ ଯୋଉ ଭ୍ୟାଲୁଟା ପାଇଲେ, ଲେଫ୍ଟ ସାଇଡ ଯୋଉ ମୂଲ୍ୟ ପାଇଲେ M1 V1 plus M2 V2। M1 V1 ହେଲା ସମ୍ବେଗ, ଅନ୍ତିମ ସମ୍ବେଗ କାହାର? ଧକ୍କା ପରେ। M2 V2 ହେଲା ଅନ୍ତିମ ସମ୍ବେଗ M2 ର। ତ ଲେଫ୍ଟ ସାଇଡରେ ରହିଲା କଣ? ଲେଫ୍ଟ ସାଇଡ ରହିଲା ଅନ୍ତିମ ସମ୍ବେଗ। ମୋଟ ଟୋଟାଲ ସମୁଦାୟ ଅନ୍ତିମ ସମ୍ବେଗ। ରାଇଟ ସାଇଡରେ କଣ ରହିଲା ଦେଖିବା। ରାଇଟ ସାଇଡରେ ରହିଲା ଆମର M1 U1। M1 U1 ମାନେ M1 ର ପ୍ରାରମ୍ଭିକ ସମ୍ବେଗ, ଠିକ ଅଛି। ଆଉ M2 U2 କଣ ରହିଲା? M2 U2 ହଉଛି M2 ବସ୍ତୁର ପ୍ରାରମ୍ଭିକ ସମ୍ବେଗ, ତାମାନେ ସମୁଦାୟ ପ୍ରାରମ୍ଭିକ ସମ୍ବେଗ, ଠିକ ଅଛି। ତ ସମୁଦାୟ ଅନ୍ତିମ ସମ୍ବେଗ ପ୍ରାରମ୍ଭିକ ସମ୍ବେଗ ସମାନ ହେଲା। ତ ଆମେ କଣ କହିବା? ସମ୍ବେଗର ସଂରକ୍ଷଣ ହେଲା। ଅତଏବ ଏଠାରେ ସମ୍ବେଗ ସଂରକ୍ଷଣ ହେଲା। ଧକ୍କା ପୂର୍ବରୁ ଧକ୍କା ପରେ ସମ୍ବେଗ ସମାନ, ପ୍ରମାଣିତ। ଠିକ ଅଛି। ତ ଏଇ ଫର୍ମୁଲାକୁ ନେଇ ଆମର m1 v1 plus m2 v2 equal to m1 u1 plus m2 u2, ଏଇ ଫର୍ମୁଲାକୁ ନେଇ ବହୁତ ଗଣିତ ଆମେ ସଲ୍ଭ କରିବୁ। ବହୁତ ପ୍ରୋବ୍ଲେମ ଅଛି ୟାକୁ ନେଇକି ସଲ୍ଭ କରିବା ପାଇଁ। ଗୋଟେ ସାଧାରଣ ପ୍ରୋବ୍ଲେମ ମୁଁ କରିଦଉଛି। ଆମେ ଯିବା, ଯଦି ଗୋଟିଏ ବସ୍ତୁର ଓଜନ 5 କିଲୋଗ୍ରାମ, ଏହାର ଓଜନ 5 କିଲୋଗ୍ରାମ ଓ ପରିବେଗ 20 ମିଟର ପର ସେକେଣ୍ଡ ଥାଏ, କେତେ ପରିବେଗରେ ଯାଉଛି? 20 ମିଟର ପର ସେକେଣ୍ଡ ପରିବେଗ, ଠିକ ଅଛି। ସେ ଏକ ଅନ୍ୟ ସ୍ଥିର ବସ୍ତୁକୁ ଧକ୍କା ଦେଲା। ସ୍ଥିର ବସ୍ତୁ ମାନେ ଇଏ ରେଷ୍ଟରେ ଅଛି, ତ ୟାର ଭେଲୋସିଟି 0, ୟାର ଭେଲୋସିଟି ହେଲା 0, ସ୍ଥିରରେ ଅଛି। ୟାର ମାସ୍ କେତେ ପଚାରିଛି, M2, ଦ୍ୱିତୀୟ ବସ୍ତୁ, ସେ ପାଇଁ M2 ନେଲେ। ଧକ୍କା ଦେଲା ପରେ କଣ ହେଲା? ଧକ୍କା ଦେଲା ପରେ ଦୁଇ ଜଣ ସମଗତିରେ ଗଲେ। ସମଗତି କେତେ ହେଇଗଲା? 10 ମିଟର ପର ସେକେଣ୍ଡ। ତାଙ୍କର ସ୍ପିଡ ହେଇଗଲା 10 ମିଟର ବାଇ ସେକେଣ୍ଡ। ତ ସେ କହିଛି M2 ର ଭ୍ୟାଲୁ କେତେ ହେଇଥିବ ନିର୍ଣ୍ଣୟ କର। ତ ଆମେ ଏଠି କଣ କରିବା? ଧକ୍କା ପୂର୍ବରୁ ଧକ୍କା ପରେ ସେ ଆମର କରିବା ସମ୍ବେଗ ସଂରକ୍ଷଣ ନିୟମ। ଧକ୍କା ପୂର୍ବରୁ ସମ୍ବେଗ, ଧକ୍କା ପୂର୍ବର ସମ୍ବେଗ, ଧକ୍କା ପରର ସମ୍ବେଗ, ଠିକ ଅଛି। ଦୁଇଟା ଯାକ ସମ୍ବେଗ ଆମେ ସମାନ କରିବା। ପୂର୍ବର ସମ୍ବେଗ, କାହିଁକି ନା ଏଠି କିଛି ବାହ୍ୟ ବଳ ପ୍ରୟୋଗ ହେଇନି, ତ ଏଇଟା ହଉଛି ସମ୍ବେଗ ସଂରକ୍ଷଣ ନିୟମକୁ ମାନିବ। ଧକ୍କା ପୂର୍ବର ସମ୍ବେଗ ମାସ୍ ଇଣ୍ଟୁ ଭେଲୋସିଟି, ମାସ୍ ଗୁଣନ ପରିବେଗ ତାର କେତେ? 20, ପ୍ଲସ୍ ଆର ମାସ୍ ହେଲା M2, ଆର ପରିବେଗ କେତେ? 0, ଇକ୍ୱାଲ ଟୁ ଏଇଠି ମାସ୍ ହେଲା M1, ମାସ୍ ହେଲା M2। M1 ମାସ୍ ହେଲା 5 ଗୁଣନ 10 ପ୍ଲସ୍ M2 ଗୁଣନ 10। ତ ଆମେ ଆରାମସେ M2 value ପାଇଯିବା, 100 ଇକ୍ୱାଲ ଟୁ 50 Plus 10 M2. So 50 equal to 10 M2. So M2 ପାଇଲେ କେତେ? M2 ମାସ ହେଲା 50 ବାଇ 10 ସମାନ ସେଇ 5 କେଜି। ତାମାନେ ଦ୍ୱିତୀୟ ବଡ଼ିର ବସ୍ତୁତ୍ୱ, ଦ୍ୱିତୀୟ ବସ୍ତୁର ବସ୍ତୁତ୍ୱ ମଧ୍ୟ ସେଇ 5 କେଜି ହେଇଥିବ। ଏଇଠି ଆମେ ଦେଖିଲ କେମିତି ସମ୍ବେଗ ସଂରକ୍ଷଣ ନିୟମ ପ୍ରୟୋଗ କଲୁ। ସେଇଭଳିଆ ପ୍ରଶ୍ନ ଅନୁସାରେ ଆମକୁ ଦେଖିବା ପାଇଁ ପଡିବ କଣ ଦେଇଛି। ସବୁ ପ୍ରଶ୍ନର ଗୋଟେ ଆମେ ଚିତ୍ର କରିଦେଲେ ଆମକୁ ଆନ୍ସର ବାହାର କରିବା ପାଇଁ ସୁବିଧା ହବ। ତ ଆଶା କରୁଛି ଆଜିର ଅଧ୍ୟାୟ ବୁଝି ହେଉଥିବ। ଆମେ ଆଜି କ୍ଲାସକୁ ଏତିକିରେ ରଖିବୁ। ଯାହା ଲେଖା ହେଲା ତାକୁ ଭଲ ଭାବରେ ଲେଖିଦବ, ପ୍ରାକ୍ଟିସ କରିବ। ପୁଣି ଆଗାମୀ ଅଧ୍ୟାୟରେ ଦେଖା ହବ। ଧନ୍ୟବାଦ।